ଏ ଢାପୁ, କାଲି ପରା ବାହୁଡା।
ଆବେ କଣ କରେ ବାହୁଡା?
ଆରେ ବୋକା, କାଲି ପରା ଜଗନ୍ନାଥ ଠାକୁରଙ୍କର ବାହୁଡା ରଥଯାତ୍ରା, ତୁ ଜାଣିନୁ କି?
ଆରେ ଆରେ, ହଁ ତ, ମୁଁ ତ ପୁରା ଭୁଲି ଯାଇଥିଲି।
ହଉ ଚାଲ, ମାମାଙ୍କୁ କହିବା ପୁରୀ ଯିବା, ଠାକୁରଙ୍କର ବାହୁଡା ରଥଯାତ୍ରା ଦେଖିବା।
ହଁ, ଚାଲ ଚାଲ।
ମାମା, ମାମା।
ଆରେ କଣ ହେଲା? କାଇଁ ସେମିତି ରଡି ଛାଡୁଛ?
ମାମା, ଚାଲ ଆଜି ପୁରୀ ଯିବା, ଠାକୁରଙ୍କର ବାହୁଡା ରଥଯାତ୍ରା ଦେଖିବା।
ଆରେ ବାପା ସିନା ରାଜି ହେଲେ।
ଓହୋ ମାମା, ତମେ କହିଲେ ବାପା ରାଜି ହେବେନି?
ହଉ ହଉ, ବାପା ଅଫିସରୁ ଫେରନ୍ତୁ, ମୁଁ କଥା ହେବି ଆଉ।
ଆ ଫେରନ୍ତୁ କଣ, ହେଇ ପରା ବାପା ଆସିଲେଣି।
ବାବା, ବାବା, ବାବା।
ଆରେ ଆରେ ଆରେ, ରୋ ରୋ ରୋ, ମାରଣା ଷଣ୍ଢ ଭଳିଆ କଣ ମାଡି ଆସୁଛ?
ଓହୋ ବାପା, ଚାଲ ପୁରୀ ଯିବା, ଆମେ ରଥଯାତ୍ରା ଦେଖିବା।
ଆରେ ବାଳୁଙ୍ଗା ଦିଟା, ସେଇଥିପାଇଁ ମାରଣା ଷଣ୍ଢ ଭଳିଆ ଚାଲି ଆସି କୁଣ୍ଢେଇ ପକେଇଲ। ଆଉ କହିଲେ କଣ ନା ରଥଯାତ୍ରା ଦେଖିବା।
ଓହୋ, ପିଲା ଦିଟା ଯେତେବେଳେ ମନ କରିଛନ୍ତି, ଟିକେ ଦେଖେଇବା ପାଇଁ ପୁରୀ ନେଇଯାଉନ।
ତୁମେ ବି ଶ୍ରୀମତୀ ଏ ପିଲାଙ୍କ କଥାରେ ଭାସି ଯାଉଛ ଆଉ।
ଠାକୁରଙ୍କୁ ଦେଖିବା ପାଇଁ ପିଲା ଦିଟାଙ୍କର ଆଗ୍ରହ ହେଇଛି, ଆଉ କଣ ପିଲା ଦିଟା ଯିବେ ନା କଣ? ଆମେ ସମସ୍ତେ ଟିକେ ଯାଇ ଠାକୁରଙ୍କୁ ଦର୍ଶନ କରି ଆସିବା ଆଉ।
ହଁ ହଁ, ଏବେ ବୁଝିଲି ଆଉ। ମା ପୁଅ ପୁରା ପ୍ରି ପ୍ଲାନ କରି ବସିଛ ଆଉ।
ଚାଲ ମ, ବେଶୀ ଏତେ ଛପରା ହୁଅନି।
ହଁ ବାପା, ହଁ ବାପା, ଚାଲ ଚାଲ, ଯିବା ଯିବା।
ହଉ ହଉ, ଯିବା ତାହେଲେ ଆଉ।
ଇଏ ଇଏ।
ଦେଖିଲ ତ, ପିଲା ଦିଟା ପୁରୀ ଯିବା କଥା ଶୁଣି କେତେ ଖୁସି ହଉଛନ୍ତି।
ହଁ ହଁ, ତମକୁ କଣ ଜଣା ପଡୁଛି? ଧନଟା ତମ ପକେଟରୁ ଯିବ ନା।
କଣ ଭାବୁଛ?
ଆରେ କଣ ଭାବିବି, ଯିବା ପରା କହିଲି। ଚାଲ ରେଡି ହେଇଯାଅ, ବାହାରିବା ଆଉ। ଆରେ ରେ ଭାଇ, ଏ ଅଟୋ ଭାଇ, ଶୁଣ ଶୁଣ ଶୁଣ।
କଣ ହେଲା ଆଜ୍ଞା, କୁହନ୍ତୁ।
ଆରେ ଭାଇ, ପୁରୀ ଆମେ ଯିବା, କେତେ ଭଡା ଲାଗିବ?
ଆଜ୍ଞା, ପୁରୀକୁ ଯିବା ଆସିବା ପାଇଁ 10,000 ଟଙ୍କା ଦେବେ ଆଉ।
ଏଁ, 10,000?
ହଁ ଆଜ୍ଞା, ମୁଁ ବେଶୀ କହିନି। ଯିବା ଆସିବା ପରେ ତେଲ ଖାଲି 5,000 ଟଙ୍କା ପଡିଯିବ।
ଓହୋ, ତମେ ତ ଖାଲି କଞ୍ଜୁସ ଭଳିଆ ହବ ଆଉ। ଚାଲ ଭାଇ ଚାଲ।
ଆରେ ଭାଇ, ଟିକେ ଜୋରରେ ଗାଡି ଚଲଉନ, ଆ ଶଗଡ ଭଳିଆ କଣ ଚଲଉଛ?
ଆଜ୍ଞା, ଦ୍ରୁତ ଗତି ପରା ମହାବିପତ୍ତି।
ହେ ଚଲ ଆଉ, ଏଠି ପ୍ରବଚନ ଶୁଣେଇଲେ।
ଓ ବାପା, ବାପା।
ଆରେ କଣ ହେଲା, କାଇଁ ବାପା ବାପା ହଉଛୁ?
ବାପା, ମତେ ଜୋରେ ଦୁଇ ଲାଗିଲାଣି।
ଓହୋ, ଏଇଥିପାଇଁ ମୁଁ ତମମାନଙ୍କୁ ସାଙ୍ଗରେ କୁଆଡେ ନିଏନି।
ଯଦି ପିଲାଟା କହୁଛି ଦୁଇ ଯିବାକୁ, ତାକୁ ଟିକେ ନେଇ ଯାଉନ।
ଓହୋ ଶ୍ରୀମତୀ, ଆରେ ରାସ୍ତାରେ ପାଣି କୋଉଠୁ ପାଇବି, ସେ ଦୁଇ ଯିବ?
ନାଇଁ, ଯେତେବେଳେ ଗାଡିରେ ଦୁଇ କରିଦବ ସେତେବେଳେ ଭଲ ହବ।
ଏଇଠି ଏଇଠି ଆଜ୍ଞା, ଏଇ ଆଗକୁ ଗୋଟେ କେନାଲ ଅଛି।
ହଉ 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 ହଉ, ଗାଡି ବାଲା ଭାଇ ଟିକେ ରଖିଲ ରଖିଲ, ଗାଡି ରଖିଲ। ହେ ବାଳୁଙ୍ଗା, ଏ ଆ ଓଲା ଓଲା।
ହଁ ବାପା, ଓହ୍ଲଉଛି।
ହଁ ଶୁଣୁ, ସେ ହିଡ କଡରେ ଯାଇ ହଗିଦେ।
ବାପା, ସେଇଠି ଆସନ ହେଇଛି, ରାସ୍ତା ଅଛି।
ଯାଉନୁ, ତୋ ପାଇଁ ଆଉ କଣ ଏଠି ମାର୍ବଲ ଚଟାଣ ଖୋଜିବି?
ଉଁ, ଉଁ।
ଏ ହେ, ଏ ବାଳୁଙ୍ଗା, କଣ ଖାଇଛୁ କି ବେ? ଏତେ ଦୁର୍ଗନ୍ଧ ହଉଛି।
ଓହୋ ବାପା, ତମେ କାଇଁ ଶୁଙ୍ଘୁଛ କି?
ହାତ ବାଳୁଙ୍ଗା, ଶୀଘ୍ର କାମ ସାରି ଆସ।
ଓହୋ ବାପା, ଚାଲ ଯିବା ଚାଲ।
ବାପା।
ଏବେ ତୋର ପୁଣି କଣ ହେଲା? ତୁ ପୁଣି ଝାଡା ଯିବୁ ନା କଣ?
ନାଇଁ ବାପା, ମତେ ବାନ୍ତି ଲାଗିଲାଣି।
ଓହୋ, ସେ ବାଳୁଙ୍ଗା ଦିଟାକୁ ଆଉ ପାରି ହବନି। ଆରେ ବାଳୁଙ୍ଗା, ଘରେ ବାନ୍ତି କରିକି ଆସିଲୁନି? ସବୁ ଏଇ ଗାଡିରେ ବସିଲେ ତମର ବାହାରେ, ବୁଝିଲ?
ଓହୋ ବାପା, ଘରେ ସିନା ବାନ୍ତି ଲାଗିଥିଲେ କରିଥାନ୍ତି।
ହଉ ହଉ, ଓ ଭାଇ, ଟିକେ ଗାଡି ରଖିଲ ରଖିଲ। ଆରେ ସରିଲା କି ନାଇଁ ତୋର? ଝାଡା ଯିବ, ବାନ୍ତି କରିବ, ଗୋଟେ ପ୍ରହସନ ଚଲେଇଛନ୍ତି ଆଉ।
ହଁ ହଁ ବାପା, ସରିଲା ସରିଲା, ଚାଲ ଚାଲ ଯିବା ଚାଲ।
ଆଜ୍ଞା, ପୁରୀ ପହଞ୍ଚିଗଲି ଆଜ୍ଞା।
ହଁ କି? ହଉ ହଉ, ଆରେ ଚାଲ ରେ, ଟିକେ ଠାକୁରଙ୍କୁ ଦର୍ଶନ କରିବା ଚାଲ।
ଏ ଆଉ କଣ ନା, କିଛି ଖାଇବା ପିଇବା କରିବାନି, ଖାଲି ଦର୍ଶନ?
ହଁ ହଁ, ଚାଲ ଟିକେ କଣ ଖିଆପିଆ କରିବା, ତାପରେ ରଥ ଦେଖିବାକୁ ଯିବା।
ହଉ ହଉ, କିଏ କଣ ଖାଇବ କୁହ।
ବାପା ଚାଲ, ଗୁପଚୁପ ଆଉ ଚାଟ ଖାଇବା।
ହୁଁ, ଗୁପଚୁପ ଚାଟ? ଆରେ ତୁମେ ଦି ଜଣ ପରା ଝାଡା ଆଉ ବାନ୍ତି କରିଛ।
ଓହୋ, ପିଲା ଦିଟା ଯଦି ଖାଇବାକୁ ଇଚ୍ଛା କରୁଛନ୍ତି ଖାଆନ୍ତୁ, କାଇଁ ଏମିତି କଞ୍ଜୁସ ଭଳିଆ ଖାଲି ହଉଛ?
ହଁ ହଁ, ତମେ ତ ସବୁବେଳେ ପିଲାଙ୍କୁ ମୁହଁ ଦେଇଛ ଆଉ ସେମାନେ ଯାହା କହିବେ ସେଇଆ।
ଚାଲରେ ହାପୁଡାପୁ, ଚାଲ ଖାଇବାକୁ ବସ।
ଓହୋ, କି ଶାନ୍ତି! ଚାଲ ବାପା ଚାଲ, ରଥ ଦେଖିବା ପାଇଁ ଯିବା ଚାଲ।
ହଁ ହଁ, ଚାଲ ଚାଲ। ଏଇ